ସ୍ଥାନରେ ଘଡ଼ଘଡ଼ି ସହିତ।
2024 ନିର୍ବାଚନ ପୂର୍ବରୁ ବଳ ଗୋଟାଉଛନ୍ତି ବିରୋଧୀ। କୋଲକାତାରେ ମମତା ବାନାର୍ଜୀଙ୍କୁ ଭେଟିଲେ ନୀତିଶ କୁମାର। ଦୀର୍ଘ ସମୟ ଧରି ହେଲା ଆଲୋଚନା ପରେ ଅଖିଳେଶଙ୍କୁ ଭେଟିବା କାର୍ଯ୍ୟକ୍ରମ। ସାଙ୍ଗରେ ଅଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ଥିବାବେଳେ 26ରୁ ଆସୁଛି ପଶ୍ଚିମା ଝଡ଼ ପ୍ରଭାବରେ 27ରୁ ସାରା ରାଜ୍ୟରେ ବର୍ଷା। ଏପଟେ 24 ଘଣ୍ଟାରେ ବର୍ଷା ପବନ, ଉପକୂଳ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ। ସେପଟେ ନବରଙ୍ଗପୁରରେ କୁଆପଥର ବୃଷ୍ଟି, ରାସ୍ତା ବିଲ ବାଡ଼ିରେ ଜମିଲା 6 ଇଞ୍ଚର ଆସ୍ତରଣ। ରାଜ୍ୟରେ ପାୱାର କଟ୍ ହେଉନି, ଲାଇନ୍ ଟ୍ରିପ୍ କରୁଛି। ଶକ୍ତିମନ୍ତ୍ରୀ ରଖିଲେ ସ୍ପଷ୍ଟୀକରଣ। ଓଭରଲୋଡିଂ ପାଇଁ ଟ୍ରିପ୍ କରୁଛି ପାୱାର ଲାଇନ୍, ସଜାଡ଼ିବାକୁ ଲାଗୁଛି ଅଧିକ ସମୟ। ଭୋଲ୍ଟେଜର କାରଣ ସାଜିଛି ବୈଷୟିକ ତ୍ରୁଟି। ତେବେ ପାୱାର ସପ୍ଲାଏରେ ନାହିଁ କୌଣସି ଅଭାବ। ଝାରସୁଗୁଡ଼ାରେ ନିର୍ବାଚନୀ ତାତି, ସଭା ଶୋଭାଯାତ୍ରା କ୍ୟାମ୍ପେନ୍ରେ କମ୍ପୁଛି ଗାଁଠୁ ସହର। ମହିଳା ଯୁବବର୍ଗଙ୍କୁ ବିଜେଡିର ଫୋକସ୍। ଦୀପାଳିଙ୍କ ପାଇଁ ଭୋଟ ମାଗୁଛନ୍ତି ହେଭିୱେଟ୍। ଘରକୁ ଘର ବୁଲି ବିଜେପି ପ୍ରାର୍ଥୀଙ୍କ ଭୋଟ ଭିକ୍ଷା, କଂଗ୍ରେସର ବି ପ୍ରଚାର। ଆସାମରେ କାଳବୈଶାଖୀର କରାଳ ରୂପ। ଘୂର୍ଣ୍ଣିଝଡ଼ ଓ କୁଆପଥର ମାଡ଼ରେ ବିଧ୍ୱସ୍ତ 7 ଜିଲ୍ଲା। ତିନସୁକିଆ ଜିଲ୍ଲା ସର୍ବାଧିକ ପ୍ରଭାବିତ। 144 ଗାଁର ପ୍ରାୟ 1000 ପରିବାର ପ୍ରଭାବିତ। ସ୍କୁଲ କଲେଜ ବନ୍ଦ, ରିଲିଫ ଶିବିରରେ ଲୋକେ। ଆରମ୍ଭ ହେଲା ମହାପ୍ରଭୁଙ୍କ ରଥ ନିର୍ମାଣ କାମ। ଚଳଚଞ୍ଚଳ ରଥ ଖଳା। ପ୍ରଥମ ଦିନରେ କର୍ତ୍ତିଆ ସେବକଙ୍କ ଦ୍ୱାରା ଚାଲିଛି ତୁମ୍ଭ ହଣା କାମ। ରଥ ଖଳାରେ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା। ଏବଂ 50 ବର୍ଷରେ ପଦାର୍ପଣ କଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 1973 ମସିହା ଆଜିର ଦିନରେ ଜନ୍ମ ହୋଇଥିଲେ ସେଞ୍ଚୁରୀ ଷ୍ଟାର। ଅନେକ ରେକର୍ଡର ଅଧିକାରୀ ସଚିନ। ମାତ୍ର 16 ବର୍ଷରେ ଆରମ୍ଭ କରିଥିଲେ କ୍ରିକେଟ ଜୀବନ। ବାଲୁକା କଳାରେ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ।